ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ 40 ସାଇଜର ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜର ଷ୍ଟିଚିଂ ଦେଖମା। ଆଗରୁ ତ ତାର କଟିଂ ଦେଖି ସାରିଛନ୍ ଆପଣମାନେ, ଆଉ ଯେନ୍ମାନେ ନେଇ ଦେଖି ଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛେ, ଯାଇକିନା ଦେଖିନଉନ୍। ଦେଖୁନ୍, ଏଇଟା ଗୋଟେ ବହୁତ ୟୁନିକ୍ ଆଉ ନୂଆ ଷ୍ଟାଇଲର ବ୍ଲାଉଜ। ଏଇଟା ଫ୍ରଣ୍ଟ ସାଇଡ୍ରେ ହେବା। ଏଇଟା ପ୍ରିନ୍ସେସ୍ କଟ୍ ଦିଆ ହେଇଛେ ଫ୍ରଣ୍ଟ ସାଇଡ୍ରେ। ଇଟାକେ ମସାବା ବ୍ଲାଉଜ କହେସନ୍। ଏଇଟା ଦେଖୁନ୍, ଯେନ୍ ଡୋରି ଆସିଛି, ଏଇଟା ଆମର ବ୍ୟାକ୍ ଜାଗାରେ ବନ୍ଧା ହେବା। ଏଟା ବ୍ୟାକ୍ ସାଇଡ୍ ଦେଖୁନ୍, କେତେ ସୁନ୍ଦର ଡିଜାଇନଟେ ହେଇଛି। ଆଉ ସବୁଠୁ ତ ବଢ଼ିଆ ଲାଗୁଛି ମତେ ଲଟକନ୍। ଦେଖୁନ୍, ଏଇଟା କେନ୍ତା କିନା ଆମେ ଷ୍ଟିଚ୍ କର୍ମା ଆଜି ଦେଖମା। ଯେତେବେଲେ ବି ଆମେ ବ୍ଲାଉଜରେ ଡୋରି ଲଗାସୁଁ, ଡୋରି ଆମେ ବେକ୍ର ଗଲାରୁ ହିଁ ଆନସୁଁ। ଏଇଟା କିନ୍ତୁ ବହୁତ ନୂଆ ଡିଜାଇନଟେ ହେଇଛି। ଦେଖୁନ୍, କେନ୍ତା କିନା ଷ୍ଟିଚ୍ ହେବା ଆଉ କେନ୍ତା କଲେ ସୁନ୍ଦର ଦିଶବା ଆଜି ଆମେ ଶିଖମା। ଦେଖୁନ୍, ଏତାର ହାତର ଡିଜାଇନ। ଏଇଟା ଟିକେ ଝୁଲିକିନା ରହିବା, ପିନ୍ଧିଲେ ବେଶୀ ଭଲ ଦିଶବା। ଇ ବ୍ଲାଉଜର ଡିଜାଇନ ସବୁ ଶାଢ଼ୀରେ ଭଲ ଦିଶବା। ଏମିତି ସିଲ୍କ ଶାଢ଼ୀ ବୋଲିକରି ନେଇ, ସେ ସମ୍ବଲପୁରୀ ହଉ କି ସେ ଫ୍ୟାନ୍ସି ହଉ, ସବୁ ଡିଜାଇନରେ ଭଲ ଦିଶବା। ଆପଣମାନେ ଥରେ କରିକିନା ଦେଖୁନ୍। ଆସୁନ୍ ଦେଖମା ବ୍ଲାଉଜର ଫ୍ରଣ୍ଟ ସାଇଡ୍ର ଷ୍ଟିଚିଂ। ଇଟାକେ ମୁଇଁ ବ୍ଲାଉଜ ପିସ୍ର ଆଉ ଅସ୍ତର ସାଙ୍ଗେ ଜଏଣ୍ଟ କରିଦେଇଛେଁ। ଇଟା ଗୋଟେ ନ୍ୟୁ ଡିଜାଇନ ହେବା, ହେଥିଲାଗି ଅସ୍ତରରେ ଆଗ କାଟି ଦେଇଛେଁ। ଇଟା ତାର ଫ୍ରଣ୍ଟ ପାର୍ଟର ଅସ୍ତର, ଇଟା ତାର ମେନ୍ କପଡ଼ା। ଇଟାକେ ଆମେ ସମାନ କରିକି ରଖିଦେମା। ଆଗ ନେକ୍କେ ଜଏଣ୍ଟ କରିଦେମା, ତାକେ ଅସ୍ତରକେ ଉଲ୍ଟେଇ ଦେମା, ତାପରେ ସାଇଡ୍ ସାଇଡ୍ ଆଡ଼ୁ ବି ଗୋଟେ ଷ୍ଟିଚ୍ ଦିଆମା। ଦେଖୁନ୍, ମୁଇଁ କେନ୍ତା କିନା ଷ୍ଟିଚ୍ କରୁଛେଁ ଯେ। ଦେଖୁନ୍, ଇଟା ଗୋଟେ ଏମିତି ମୁନିଆ ହେଇଛେ, ଇନେ ଆମର୍ ଡୋରି ଲାଗ୍ବା, ହେଥିର୍ଲାଗି ମୁଇଁ ଆଗରୁ ଏମିତିକିନା ଡୋରି ଦୁଇଟା ବନେଇକିନା ନେଇ ଆସିଛେଁ। ଆମେ ଏଇଟା ସିଲେଇ ନେଲା ବେଲେ ଏମିତିକିନା ସିଲେଇ ନେମା। ଇ ଜାଗାରେ ଯେତେବେଳେ ଆସ୍ମା, ଇ ଡୋରି ଆମେ ଭିତର ସାଇଡ୍ରେ ଦେମା ଆଉ ସିଲେଇ ଦେମା। ଇ ଡୋରିକେ ଯେତେବେଲେ ବି ରଖବେ, ଅସ୍ତର ତଲେ ଦେଇଦେବେ ଆରୁ ଇନେ ସିଲେଇ ଦେବେ। ଦେଖୁନ୍, ଏମିତିକିନା ରଖବେ। ଇ ଯେନ୍ କର୍ଣ୍ଣରରେ ହିଁ ସିଧା ସିଧା ରଖବେ। ଇ ତାର ଉପରେ ବି ସିଲେଇ ନେବେ। ଇ କର୍ଣ୍ଣର ମନକେ କଇଁଚିରେ ଟିକେ ଟିକେ କଟ୍ ଲଗେଇଦେବେ ଆଉ ଯାହା ବି ଏକ୍ସଟ୍ରା କପଡ଼ା ଅଛି ତାକେ ଆଗ କାଟିଦେବେ। ଏବେ ଅସ୍ତରକେ ଉଲ୍ଟେଇ ଦେମା। ଅସ୍ତରକେ ଉଲ୍ଟେଇ ଦେଇ ସାରିଲା ପରେ ଇତାର ଉପରେ ବି ଗୋଟେ ଧାରେ ଧାରେ ସିଲେଇ ନେମା। ଆର୍ ଇ ଯେନ୍ ଡୋରି ଆମେ ବାନ୍ଧବା ଲାଗି ଯେନ୍ ଡୋରି ଦୁଇଟା ଲଗେଇଛୁଁ, ଇଟା ବ୍ୟାକ୍ରେ ଯାଇକିନା ଲାଗ୍ବା। ତ ଇ ଡୋରି ଜାଗାରେ 2-3 ଥର ରଫ୍ କରବା ଲାଗି ପଡ଼ବା। ଇଟା ଟିକେ ଷ୍ଟ୍ରଙ୍ଗ ନାଇଁ ହେଲେ ଆମେ ଯେତେବେଳେ ବାନ୍ଧମା ଏଇଟା ଘିଚି ହେବା, ବାହାରି ଯିବାର ଚାନ୍ସ ରହିବା। ହେଥିର୍ଲାଗି ଆମେ ଇ ଜାଗାରେ ରଫ୍ କର୍ମା। ଆଉ ଇ ଡୋରିରେ ଦୁଇଟା ଛୋଟ ଛୋଟ ଲଟକନ୍ ଦୁଇଟା ବି ଲଗେଇଦେମା। ହେଥିର୍ଲାଗି ମୁଇଁ ଇ ସାଇଡ୍ ଉଷାର ଆଡ଼େ ବି 3 ଇଞ୍ଚର ଗୋଟେ କପଡ଼ା ନେଇଛେ ଆଉ ଲେନ୍ଥରେ ବି 3 ଇଞ୍ଚ ନେଇଛେ। ଦୁଇଟା କପଡ଼ା କାଟି ଆନମା, ଇନେ ଲଟକନ୍ ଲଗେଇଦେମା। ଲଟକନ୍ ଲଗେଇ ଦେଇ ସାରିଲା ପରେ ଇ ତାର ଉପରେ ସିଲେଇ ଦେଇଦେମା ଆଉ ଇ ସୂତା ନେଇ ବାହାରବା ବୋଲିକରି ତାର ସାଇଡ୍ ସାଇଡ୍ ଆଡ଼ୁ ବି କଚା ସିଲେଇ ଗୋଟେ ଦେଇଦେମା। ଇତାର ସାଇଡ୍ର କଚା ସିଲେଇ ହେଇ ସାରିଲା ପରେ ଆମେ ଇ ଦୁଇଟାକେ ଜଏଣ୍ଟ କର୍ମା। ଏମିତି ଯେନ୍ ଏସ୍ ଭଳିଆ ଦିଶୁଛି ଦେଖୁନ୍, ଇଟା ଆମର ତଲ ଆଡ଼େ ଲାଗ୍ବା, ଅଣ୍ଟା ସାଇଡ୍ରେ ଲାଗ୍ବା, ଆଉ ଇ ଯେନ୍ ଖାଲ ଟିକେ ହେଇଛେ ଇଟା ଆମର ହାତ ଆଡ଼େ ଲାଗ୍ସି। ତଲର କପଡ଼ାକେ ସିଧା ରଖିଛୁ, ଏଟାକେ ଉଲ୍ଟା ରଖିଦେମା ଆଉ ତାର ଉପରେ ଉପରେ ସିଲେଇ ନେମା। ଦେଖୁନ୍, ଇ ଯେନ୍ ହାଫ୍ ସର୍କଲ୍ ଜାଗା ହେଇଛି, ଇ ଜାଗାରେ ଯେତେବେଳେ ସିଲାଲା ବେଲକେ ଆମର ମସିନ୍ର ପାତ୍କେ ଟିକେ ଦେଇକିନା ଟେକିଦେବେ, କପଡ଼ାକେ ଟିକେ ସିଧା କରିଦେବେ, ଫେର୍ ଚଲାବେ ବୋଲେ ସୁବିଧାରେ ଲାଗିଯାଏସି। ଜଏଣ୍ଟ କରିଦେଲା ପରେ ସିଧା କରିଦେବେ ଆଉ ଇତାର ଉପରେ ବି ଗୋଟେ ସିଲେଇ ଦେଇଦେବେ। ଦେଖୁନ୍, ଯେତେବେଳେ ବି ସିଲାବେ, ମୁଇଁ ପଛଆଡ଼େ କରିକି ଦେଖେଇ ଦଉଛେଁ, ଇ ଯେନ୍ କପଡ଼ା ଯେନ୍ ଆମେ ସିଲେଇଛୁଁ ସେ ତାର ଉପରେ ହିଁ ସିଲେଇ ଯିବା। ହେନ୍ତିକିନା ସିଲାବେ, ଏମିତି ମଝି ହେଇଯିବା କି ଇଆଡ଼େ ଗୋଟେ ସିଆଡ଼େ ଗୋଟେ ହେନ୍ତିକିନା ନେଇ ସିଲାବେ। ଯେନ୍ ସାଇଡ଼୍ ବି ରଖିବେ, ଇ ସାଇଡ଼୍ ରଖୁନ୍ କି ଆର ସାଇଡ଼୍ରେ ରଖୁନ୍, ଏନ୍ତିକିନା ତଲେ ଟିକେ ସଜାଇ ଦେବେ ଆଉ ତାର ଉପରେ ସିଲେଇ ଦେଇଦେବେ। ଆର ସାଇଡ଼୍ ନେ ବି ହେନ୍ତିକିନା ଜଏଣ୍ଟ କରିଦେମା। ଦେଖୁନ୍, ଫ୍ରଣ୍ଟ ସାଇଡ଼୍ର ଷ୍ଟିଚିଂ ହେଇଗଲା। ଏବେ ଆମେ ଇ ତଲକେ ମୁଡ଼ିଦେମା। ଏଇଟା ଆମର ଅଣ୍ଟା ପାଖେ ହେବା। କେନ୍ତା କିନା ମୁଡ଼ବା ଦେଖିବେ, 1.5 ଇଞ୍ଚର କପଡ଼ା ନେଇଛେ ଆଉ ଗୋଟେ ସାଇଡ଼୍ ଆଡ଼େ ଏମିତିକିନା ମୁଡ଼ି ଦେଇଛେ। ଏଟାକେ ସିଧା କପଡ଼ା ରଖିବେ ଆଉ ତାର ଉପରେ ଅସ୍ତର ରଖିକିନା ସିଧା ସିଧା ସିଲେଇ ଆନବେ। ଇ ଯେନ୍ ଜଏଣ୍ଟ ମାନେ ଦେଖୁଛନ୍, ଆମେ ଯେନ୍ କପ୍ ଜଏଣ୍ଟ କରିଥିଲା, ଇ ଜାଗାରେ ଗୋଟେ କୁଞ୍ଚ ଦେବେ ଆଉ ଇ ଜାଗାରେ ଗୋଟେ କୁଞ୍ଚ ଦେବେ, ଦୁଇଟା କୁଞ୍ଚ ପଡ଼ବା ଆଉ ସିଧା ସିଧା ସିଲେଇ ଆନମା।
ଦେଖୁନ୍, ଖାଲି ଅସ୍ତରେ ଆମେ କୁଞ୍ଚ ଦେଇଛୁ। ଇତାର ଉପରେ ଆମେ ଏବେ ସିଲେଇ ଦେମା। ଇ ଯେନ୍ ଅସ୍ତର ଉପରେ ଆମେ ଗୋଟେ ସିଲେଇ ଦେମା ଆଉ ତାକେ ଉଲ୍ଟେଇ ଦେମା ଆଉ ଗୋଟେ ସିଲେଇ ନେ ଦେମା। ଦେଖୁନ୍, ବ୍ଲାଉଜର ବ୍ୟାକ୍ ସାଇଡ୍ କେନ୍ତା ଦିଶଲା, ଫ୍ରଣ୍ଟ ସାଇଡ୍ କେନ୍ତା ଦିଶଲା। ଫ୍ରଣ୍ଟ ସାଇଡ୍ର ତ ଷ୍ଟିଚିଂ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଇତାର ଇ ବ୍ଲାଉଜର ବ୍ୟାକ୍ ଡିଜାଇନ୍ ଦେଖମା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛି, ଲାଇକ୍ କରୁନ୍ ଆଉ ସାଙ୍ଗସାଥି ମାନକେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହିଲି, ନମସ୍କାର।